ସକାଳର ଜଳଖିଆ ହେଉ କିମ୍ବା ପିଲାମାନଙ୍କ ପାଇଁ ଟିଫିନ୍ ହେଉ, ବହୁତ କମ୍ ସମୟରେ କିପରି ବନେଇ ପାରିବେ, ଯାହାକି ବହୁତ ଟେଷ୍ଟି ଲାଗିବ। ନମସ୍କାର, ମୁଁ ପୂଜା, ଆପଣ ସମସ୍ତଙ୍କୁ ପୂଜା ପ୍ରିନ୍ସ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣ ସମସ୍ତଙ୍କୁ ମସଲା ସିମେଇ ଉପମା ବନେଇ ଦେଖେଇବି, ଯାହାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ରେ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ସୁନ୍ଦର ରେସିପି ଷ୍ଟାର୍ଟ କରିବା। ସିମେଇ ଉପମା ପାଇଁ ପ୍ରଥମେ ଆମେ କଢ଼େଇ ନେବା। କଢ଼େଇ ଗରମ ହେଲା ପରେ ସେଥିରେ କିଛି ତେଲ ଦେଇକି ଆମେ ପ୍ରଥମେ ସିମେଇ ଭାଜି ନେବା। ମୁଁ ଏଠି ଉପମା ସିମେଇ ୟୁଜ୍ କରିଛି। ଆକୁ ଆମେ ଅଧିକ ଭାଜିବାନି, ଜଷ୍ଟ ଗୋଲ୍ଡେନ୍ କଲର୍ ହେବା ପାଇଁ ଅଳ୍ପ ଟିକେ ଆମେ ଭାଜି ନେବା। ତ ଆଞ୍ଚକୁ ମିଡ଼ିୟମରେ ରଖିଥିବେ, ହାଇରେ କରିବେନି। ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ। ଏବେ ଦେଖନ୍ତୁ, ଆମର ହାଲକା ଗୋଲ୍ଡେନ୍ କଲର୍ ପଡ଼ି ଆସିଲାଣି। ତ ଏବେ କ'ଣ କରିବା ନା, ସିମେଇକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ କଢ଼େଇରେ ଆଉ କିଛି ତେଲ ଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ଗୋଟା ଜିରା ଦେବା। ଗୋଟା ଜିରା ଭଲସେ ଫୁଟି ସାରିଲା ପରେ ସେଥିରେ ଆମେ ଚିନାବାଦାମ ଦେଇକି କିଛି ସମୟ ଭାଜି ନେବା। ଚିନାବାଦାମ ଟିକେ ଭାଜି ସାରିଲା ପରେ ସେଥିରେ ଆମେ ଏବେ ଦେଇଦେବା ଗୋଟେ ବଡ଼ ଚାମଚ ବୁଟ ଡାଲି। ବୁଟ ଡାଲି ଦେବା ଦ୍ୱାରା ବହୁତ ଟେଷ୍ଟ ଲାଗିଥାଏ। ଏସବୁକୁ ଗୋଟେ ମିନିଟ୍ ଟିକେ ଫ୍ରାଏ କରିନେବା, ଆଞ୍ଚକୁ ମିଡ଼ିୟମରେ ରଖିକି। ତ ଫ୍ରାଏ ହେଲା ପରେ ଆମେ ଏଥିରେ କ'ଣ କରିବା ନା, ଅଦା ଛେଚା ଦେଇଦେବା। ଅଦା ଛେଚା ଦେଇକି କିଛି ସମୟ ଜାରି ନେବା। ଏବେ ସେଥିରେ ଭେସୁଙ୍ଗା ପତ୍ର ଦେଇଦେବା ଆଉ କିଛି କଟା କଞ୍ଚା ଲଙ୍କା ଦେଇଦେବା। ଏବେ ଆମେ କ'ଣ କରିବା ନା, କାଟିକି ରଖିଥିବା ପିଆଜ ଦେଇଦେବା। ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ଆପଣ ଯଦି ମିଡ଼ିୟମ୍ ସାଇଜ୍ର ନେବେ, ତାହେଲେ 2ଟା ୟୁଜ୍ କରିବେ। ସିମେଇ ଉପମାରେ ଟିକେ ପିଆଜ ଅଧିକ ଦେଲେ ଟିକେ ଟେଷ୍ଟ ଭଲ ଆସିବ, ଖାଇବାକୁ ମଧ୍ୟ ଭଲ ଲାଗିବ। ଏବେ ସେଥିରେ କାଟିକି ରଖିଥିବା ଆଳୁ ବିନ୍ସ ଦେଇଦେବା ଆଉ କିଛି ସମୟ ଭାଜି ନେବା। ଆପଣ ଚାହିଁଲେ ମଧ୍ୟ ଏଥିରେ ଗାଜର ଆଡ଼୍ କରିପାରିବେ, କିନ୍ତୁ ସବୁବେଳେ ସବୁ ପରିବା ଘରେ ନଥାଏ, ତ ସେଥିପାଇଁ ମୁଁ ବିନ୍ସ ଆଉ ଆଳୁରେ ଉପମା ବନେଇ ଦେଇଛି। ତ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଲୁଣ ଦେଇକି ଘୋଡ଼େଇ ନେବା କିଛି ସମୟ ସିଝିବା ପାଇଁ। ଏଥିରେ ଏବେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ। ଆପଣଙ୍କର ଯେତିକି ରାଗ ଦରକାର, ସେଇ ଅନୁସାରେ ଲଙ୍କାଗୁଣ୍ଡ ୟୁଜ୍ କରିବେ। ମୁଁ ଏଠି ମୋର ଗୋଟେ ଚାମଚ ଲଙ୍କାଗୁଣ୍ଡ ନେଲି। ଏସବୁକୁ ଭଲ ଭାବରେ ମିଶାଇ ନେବା ଆଉ ଘୋଡ଼େଇ ନେବା ଟିକେ ସିଝିବା ପାଇଁ। ଏବେ ଆମେ କ'ଣ କରିବା ନା, ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ଦେଇଦେବା ଆଉ ଏସବୁକୁ ଭଲସେ ମିଶାଇ ନେବା। ଆମର ପରିବା ସିଝିଗଲାଣି, ଟମାଟୋ ମଧ୍ୟ ଜରିଯାଇଛି। ଏବେ ଆମେ ଏଇ ଷ୍ଟେଜ୍ରେ କ'ଣ କରିବା ନା, ପାଣି ଦେଇଦେବା। ଆପଣ ଯେତିକି ସିମେଇ ନେଇଥିବେ, ସେଇ ଅନୁସାରେ ପାଣି ଦେବେ। ମୋର ଏଠି ପରିବା ସିଝି ଯାଇଛି, ତ ସିମେଇ ଅନୁସାରେ ଅଳ୍ପ ପାଣି ହିଁ ଦେଲି। ତ ଏସବୁକୁ ଆମେ ଗୋଳେଇ ନେବା। ଆଉ ଏଥିରେ କ'ଣ କରିବା ନା, ଆଉ କିଛି ବି ମସଲା ଆଡ଼୍ କରିବାନି, କେବଳ ଗୋଟେ ଚାମଚ ଚାଉମିନ ମସଲା ଆଡ଼୍ କରିବା। ଆପଣଙ୍କ ପାଖରେ ଯଦି ଚାଉମିନ ମସଲା ନଥିବ, ତାହେଲେ ମ୍ୟାଗି ମସଲା ମଧ୍ୟ ଆଡ଼୍ କରିପାରିବେ। ଏବେ ଗ୍ୟାସ୍କୁ ହାଇରେ ରଖିକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପାଣି ଫୁଟି ଆସିଲାଣି। ତ ଏବେ ଏଇ ଷ୍ଟେଜ୍ରେ କ'ଣ କରିବା ନା, ଭାଜିକି ରଖିଥିବା ଯେଉଁ ସିମେଇକୁ ଦେଇଦେବା ଆଉ ଭଲ ଭାବରେ ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଗ୍ୟାସ୍କୁ ମିଡ଼ିୟମରେ କରିଦେବା ଆଉ କିଛି ସମୟ ସିମେଇକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ମୋ ସିମେଇ ପୁରା ସିଝି ଯାଇଛି ଆଉ ପରିବା ମଧ୍ୟ ପୁରା ସିଝି ଯାଇଛି ଆଉ ପାଣି ବି ଆଉ ଜମା ନାହିଁ। ଆଉ ବେଶୀ ଶୁଖିଲା କରିବେନି। ତ ଏବେ କ'ଣ କରିବା ନା, ଗ୍ୟାସ୍କୁ ଆମେ ଅଫ୍ କରିନେବା ଆଉ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ଦେଖିପାରୁଥିବେ, ଉପମାର କଲର୍ଟା ବହୁତ ବଢ଼ିଆ ଆସିଛି। ବହୁତ କମ୍ ସମୟରେ ମଧ୍ୟ ବନିଗଲା। ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ।
କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆପଣମାନଙ୍କୁ ଯଦି ଏଇ ଛୋଟ ରେସିପିଟି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।